ରାତି 9ଟାରୁ କବାଟ ମାରି ବସି ପଡ଼ିଲୁ। ରାତି 9ଟାରୁ କବାଟ ମାରି ବସି ପଡ଼ିଲୁ। ଇଏ ତାହେଲେ ଆଜି ରାତିର ତୋର ଗରାଖ ଅଛି।
ଆଜି ରାତିର ଗରାଖ ନୁହେଁ, ସବୁ ରାତିର ଗରାଖ।
କାହିଁ? ଏ ସହରରେ କଣ ଅଣ୍ଡିରାର ଅଭାବ ରହିଲା ନା କଣ? ସବୁଦିନ ପାଇଁ ୟା ନାଁଟାକୁ ତୋ ଡାଏରୀରେ ଲେଖିଦେଲୁ।
ହଁ, ସେଥିପାଇଁ ସେ ଅନେକ ଟଙ୍କା ଦେଇଛି।
ଏଇ, ତା ଟଙ୍କା ତାକୁ ଫେରେଇ ଦେ।
ସେ ଟଙ୍କା ମୁଁ ଫେରେଇ ପାରିବି। ଯଦି ପାରୁଛ ତମେ ନିଜେ ଫେରେଇ
ହଁ? ତୋର ଜାଣି ରଖିବା ଉଚିତ, ଓଡ଼ିଶାରୁ ଆରମ୍ଭ କରି ବିହାର ଯାଇ ମୋର ବେପାର ଲମ୍ବିଛି। କୋଉଦିନ କୋଉ ନେତା ମନ୍ତ୍ରୀ ମାନଙ୍କୁ ଖୁସି କରିବାକୁ ପଡିବ ତ କୋଉଦିନ ବଡ ବଡ ଅଫିସର ମାନଙ୍କୁ ଖୁସି କରିବାକୁ ପଡିବ। ଆଉ ତୋର ସବୁତକ ଖୁସି ଯଦି ୟାକୁ ବାଣ୍ଟିଦେବୁ, ତାହେଲେ ବିହାରୀ କଣ କରିବ? ବେପାର ଛାଡି ଖଇନି ଖାଇବ ନା କଣ? ଏ ବାବୁ, ଏ ହୋଟେଲ ଛାଡ଼।
ଯିବିନି ବା।
କଣ କହିଲୁ? ଯିବୁନି?
ଯିବିନି।
କାହିଁକି ଯିବୁନି ରେ ବାବୁ? ଓ, ଏ ମହୁଟା ତୋ ପାଟିରେ ଲାଗିଯାଇଛି। ନାଇଁ ତ ଶଳା ସିଧା ଟେକି ନେବି, ଚାରି ମହଲା ଉପରେ ଧକେଲେଇ ଦେବି।
ଆବେ ଏ ଶିବା କବାଡ଼ିଆ, ମୁଁ ଏବେ ପୋଲିସକୁ ଫୋନ କରିବି। ପୋଲିସ ଏଠୁ ଆସି ତୋ ହୋଟେଲ ଭିତରୁ ତତେ ଘୋଷାଡ଼ି ଘୋଷାଡ଼ି ଆଉଟ କରିଦେବ।
ଏ, କଣ କହିଲୁ? କଣ କହିଲୁ? ପୋଲିସ? ଏ ଶୁଣ, ଏ ବିହାରୀ, ଏ ବିହାରୀ ଦିନକୁ ଯେତିକି ଖଇନି ଖାଇକି ଗୋଟେ ପୋଲିସ ଅଫିସର ମାସିକ ତନଖା ସେତିକି ନଥିଲା। ଏ ତୁ ସାଲା ମତେ ପୋଲିସରେ ଧମକ ଦେଖାଉଛୁ? ଏ ହୋଟେଲର ଜାଗା ଛାଡ଼ ବେ।
ଯିବିନି।
ଏ ଛାଡ଼ ବେ, ଯିବୁନି କଣ ବେ? ଛାଡ଼।
ଏ ହାତଟା ତଳକୁ କରୁନୁ।
मैं हूँ शिवा कबाड़ी, महकुमा फतेहपुर, जिला भागलपुर, स्टेट बिहार। ଏ ହୋଟେଲର ଜାଗା ଛାଡ଼ ବେ।
ଯିବିନି।
ଏ ଛାଡ଼ ବେ କହୁଛି, ଯିବୁନି?
ଯିବିନି ତ କହିଲୁ।
ଏ ଛୋରି, ସବୁ ରାତିର ଗରାଖ ହବା ପାଇଁ ୟାକୁ ତୁ କଥା ଦେଇଥିଲୁ। ତୁ ସାଲି ଆଜି ତୋ ଜୁତାରେ ୟାକୁ ପିଟିବୁ, ତେବେ ଯାଇ ଏ ସାଲାଟା କେବେ ହୋଟେଲର ମାଟି ମାଡ଼ିବାକୁ ସାହସ କରିବନି। ଏଇ, ପିଟ ତାକୁ।
ନା, ମୁଁ ତାଙ୍କୁ ଜୋତାରେ ପିଟି ପାରିବିନି।
ଜୁତାରେ ତୁ ଅଲବତ ପିଟିବୁ।
ନା, ମୁଁ ପାରିବିନି।
ପାରିବୁ?
ନା।
ତୁ ଜମାରି ପାରିବୁ?
ନା, ପାରିବିନି।
ତାହେଲେ ତୋର କାଲା କାରନାମାକୁ ତୋ ପରିବାର ଆଗରେ କହିଦେ। ତୁ ଗୋଟେ ଧନ୍ଦା ବାଲି ବୋଲି ଏ ସହର ସାରା ବୁଲି ବୁଲି କହିଦେ। ଜୁତା ଖୋଲ। ଏ ଜୁତା ଖୋଲ ବେ। ବେ, ପିଟ ତାକୁ। ବେ, ପିଟ।